ନେଇନାହାନ୍ତି। ସରକାର ଚିନ୍ତା କରୁଛନ୍ତି, ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ। ସମସ୍ତଙ୍କୁ ଦିଆଯାଇପାରେ। 3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି। କିନ୍ତୁ ପୁରା ଡିସିସନ୍ ନିଆଯାଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ। ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି? ତେଣୁ ଅକ୍ସନ୍ ଗୋଟେ ପାର୍ଟ ଅଛି, ସେ ତା ଉପରେ ବି କିଛି ଏ ମନ୍ତ୍ରୀ ବି ଅପିନିଅନ୍ ଦେଉଛନ୍ତି। ଆଉ କିଛି ମନ୍ତ୍ରୀ କହୁଛନ୍ତି ନା ଏଇଟା ଗରିବ ଲୋକଙ୍କ ଭିତରେ ଏଇଟା ବାଣ୍ଟି ଦେବାଟା ଠିକ୍ ହେବ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ପଠାଯିବ, ସେ ଯେଉଁ ଡିସିସନ୍ ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ବୟନିକା ଆଣିଛି 20+10+5%ର ସ୍ୱତନ୍ତ୍ର ରିହାତି 21 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।